ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ନାଇଡୁ ସ୍ୱାଗତ। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦୀର୍ଘ ଦେଢ଼ ମାସ 45 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ରାଜ୍ୟ ଆପଣଙ୍କର ପିଏମଜି ଠାରେ ହଉ, ଆମ ରାଜ୍ୟ ସହ ତାଙ୍କର ଯୋଉ ରହିଛି କାର୍ଯ୍ୟକାରିଣୀ ସମିତି ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସମିତି ମାନଙ୍କର ଅଛି ବିଭିନ୍ନ ଜିଲ୍ଲାରେ, ଆଞ୍ଚଳିକ ଭାବରେ ଆପଣଙ୍କର ବ୍ଲକ କୁହନ୍ତୁ, କ୍ଲଷ୍ଟର କୁହନ୍ତୁ, ସବୁ ଜାଗାରେ ସେମାନେ ଆନ୍ଦୋଳନ ଜାରି ରଖିଥିଲେ, ତାଲା ବନ୍ଦ କରିଥିଲେ, ସବୁ ସୁବିଧା ସୁଯୋଗ ବନ୍ଦ କରିଥିଲେ, ସରକାରଙ୍କ ସହ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ। ଏବଂ ଏଇ ଲମ୍ବା ଲଢେଇ, ଦେଢ଼ ମାସର ଲମ୍ବା ଲଢେଇ ପରେ ସେମାନଙ୍କୁ ସଫଳତା ମିଳିଛି। ଏବଂ ସଫଳତା ଏଇଆ ମିଳିଛି, ଦରମା ବୃଦ୍ଧି, ଆପଣଙ୍କର ଯୋଉ ଗ୍ରାଚ୍ୟୁଇଟି ଆପଣଙ୍କର 2 ଲକ୍ଷ ବି, ଆପଣଙ୍କର ଆକ୍ସିଡେଣ୍ଟାଲ ଡେଥ୍ ଯାହା ବି ସେ କଥା ହଉ, ଡିଟେଲ ଆପଣଙ୍କର ନିଜ ଲିଡର ମାନେ ଆପଣଙ୍କୁ କହିବେ, ଆପଣ ଶୁଣିନେବେ, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ କଥା ହେଉଛି, ଏତେ ଦିନ ଲଢେଇ ଏବଂ ପରିଶ୍ରମର ଫଳ ସରକାର ଆପଣଙ୍କୁ ଦେବାକୁ ଯାଉଛନ୍ତି। ଏବଂ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ମିଳିଛି ତାହା ପଜିଟିଭ। ଏବଂ ସେଇ ପ୍ରତିଶ୍ରୁତି ଆଜ୍ଞା, ଆପଣ ଯଦି ପ୍ରତିଶ୍ରୁତିକୁ ବିଶ୍ୱାସ ନ କରିବେ, କାହିଁକିନା ପ୍ରାଥମିକ ଶିକ୍ଷକ ସଂଗଠନକୁ ପ୍ରତିଶ୍ରୁତି ମିଳିଛି, କନିଷ୍ଠ ଶିକ୍ଷକ ସଂଗଠନକୁ ପ୍ରତିଶ୍ରୁତି ମିଳିଛି, ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ସଂଗଠନକୁ ପ୍ରତିଶ୍ରୁତି ମିଳିଛି, ଏନପିଏସ୍ ଶିକ୍ଷକ ସଂଗଠନକୁ ପ୍ରତିଶ୍ରୁତି ମିଳିଛି, ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା, କେବଳ ଗଣଶିକ୍ଷକ ବାଦ ପଡିଗଲେ, ପ୍ରତିଶ୍ରୁତି ମିଳିଲା ନାହିଁ। ତ ଯୋଉମାନଙ୍କୁ ପ୍ରତିଶ୍ରୁତି ବର୍ତ୍ତମାନ ମିଳିଲା ଏବଂ ଯାହା ପ୍ରତିଶ୍ରୁତି ମିଳିଲା ତାହା ସରକାର ପାଳନ କରିବେ। କାହିଁକିନା ବିଗତ ଦିନରେ ଆମେ ଦେଖିଛେ, ଚୁକ୍ତିଭିତ୍ତିକ ଉଚ୍ଛେଦ ସମୟରେ ବି ପ୍ରତିଶ୍ରୁତି ସରକାର ପାଳନ କରିଛନ୍ତି। କାହିଁକିନା ଆଗକୁ ଇଲେକ୍ସନ ଅଛି, ସରକାର ପ୍ରତିଶ୍ରୁତି ଓହରିବେ ନାହିଁ। କିନ୍ତୁ କଥା ହେଉଛି, ଏଇ ଯୋଉ ରହିଛି ପ୍ରତିଶ୍ରୁତି ମିଳିବା ଏବଂ ତାପରେ ଆନ୍ଦୋଳନକୁ ସ୍ଥଗିତ ରଖିବା, ୟାକୁ ନେଇକି କେତେ ପିଲା ଅଛନ୍ତି ଆପଣଙ୍କର ଯୋଉମାନେ ଆପଣଙ୍କ ସିନା ମାନେ ଶିକ୍ଷକ ସଂଗଠନ ସିନା କୌଣସି ରାଜନୀତି ସହ ସମ୍ପୃକ୍ତି ନାହିଁ, ଅଙ୍ଗନବାଡି କର୍ମୀ ମାନେ ରାଜନୀତି ସହ ସମ୍ପୃକ୍ତି ନାହିଁ, କିନ୍ତୁ ଆପଣ ଯଦି କହିବେ ମାନେ ଆଶାୟୀ ଯୋଉମାନେ ଅଛନ୍ତି, ଚାକିରି ଆଶାୟୀ, ସେମାନଙ୍କର ରାଜନୀତି ସମ୍ପୃକ୍ତି ରହୁଛି, ଯୋଉଥିପାଇଁ କି ପ୍ରତିଶ୍ରୁତି ମିଳିଲା ପରେ ବି ସେମାନେ ଆନ୍ଦୋଳନରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ଆନ୍ଦୋଳନ ମାନେ ଚାଲୁ ରଖିବା ପାଇଁ ଆପଣଙ୍କ ଆଗାମୀ ମାସେ ପରେ ବି ଆନ୍ଦୋଳନ ପୁଣି ଡାକିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଏବଂ ଯେତେବେଳେ କି ଆପଣଙ୍କର ବାରମ୍ବାର ପ୍ରତିଶ୍ରୁତି ମିଳିଲା ପରେ ଏବଂ ତାପରେ ବି ବିରକ୍ତି, ଆମେ ପ୍ରସ୍ତୁତ ଜଣେ ପ୍ରସ୍ତୁତ ଦେଲା, ପୁଣି ଆନ୍ଦୋଳନକୁ ଚାଲୁ ରଖିବା ମାନେ କଣ? ବିରକ୍ତି ଅଟୋମେଟିକାଲି ଜଣେ ହବ। ତେଣୁ ଏଇଥିରୁ ସମସ୍ତେ ଶିଖିବା ଦରକାର ଯେ ସରକାର ଯଦି ପଜିଟିଭ ଅଛନ୍ତି, ସରକାର ଯଦି ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କୁ ଆମେ ସମୟ ଦେବା, ତା ଭିତରେ ଆମେ ପର୍ସନାଲ ମିଟ୍ କରିବା, ଆମେ ପ୍ରୋଗ୍ରେସ କାମ ଆମର ପ୍ରୋଗ୍ରେସ କରିବା। ତା ମାନେ ନୁହେଁ ଯେ ଆମେ ମାନେ ତାଙ୍କ ବିରୁଦ୍ଧରେ ପୁଣି ଯିବା ଏବଂ ସରକାରଙ୍କୁ ଉସ୍କେଇବା, ଭଡ଼କେଇବା, ଯାହାଫଳରେ ସମସ୍ତଙ୍କର ଅମଙ୍ଗଳ ହବ। ତ ଏଇ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ ଏବଂ ଏଇଠୁ ଶିଖନ୍ତୁ। ଓକେ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ସେମାନେ ଶିଖନ୍ତୁ ଏଠୁ, ତ ଭୁଲ ଠିକ ବିଚାର କରନ୍ତୁ ଏବଂ ଟ୍ରେଣ୍ଡ ଦେଖନ୍ତୁ। ପ୍ରାଥମିକ ଶିକ୍ଷକ ସଂଗଠନ ହଉ, ଅଙ୍ଗନବାଡି ଶିକ୍ଷକ ସଂଗଠନ ହଉ, ଯାହା ପ୍ରସ୍ତୁତି ମିଳି ସରକାର ପାଳନ କରିବେ। ଏବଂ ଯଦି ନ କରନ୍ତି, ଆପଣ ଆନ୍ଦୋଳନକୁ ଫଣା ଟେକିବେ ସବୁବେଳେ, ଚୋଟ ମାରିବେନି। ଚୋଟ ମାରିଦେଲେ ବିପକ୍ଷ ଜାଣିଦେବ ଆପଣଙ୍କର ବିଷ କେତେ। ଆପଣଙ୍କର ବିଷ ଭାରି ନ ପଡିଲେ, ହାଲକା ବିଷ ରହିଲେ ଆପଣଙ୍କର ସେ ଲୋକ ତ ବଞ୍ଚିଯିବ, ଆପଣଙ୍କୁ ବାଡେଇ ମାରିଦବ। ତେଣୁ ସାପ ସବୁବେଳେ ଫଣା ସେଥିପାଇଁ ଟେକେ ଆଗେ, ଚୋଟ ମାରେନି। ଠିକ ଅଛି। ତ ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ସେଇଭଳି ଆପଣଙ୍କର 26 ତାରିଖ, ମାନେ 16ରୁ 20 ଯାଏଁ ଡେଟ୍ ନେଲେ, ପୁଣି 26, ପୁଣି 29, ତାପରେ ପ୍ରସ୍ତୁତି ମିଳିଲା, ତାପରେ ବି ସେମାନେ ଅପେକ୍ଷା କରୁଛନ୍ତି ଆଜି। ଆଉ ଆମେ ଏମିତି ଉଚ୍ଛନ୍ନ ହେଲେ ହବନି। ସେଭଳି ଅଙ୍ଗନବାଡି କର୍ମୀ ମାନେ ମଧ୍ୟ ଆଜି ପ୍ରସ୍ତୁତି ପାଇଲେ, ସେମାନେ ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ସେମାନଙ୍କ ଡେଟ୍ ରଖିଛନ୍ତି, ମାନେ ଫୁଲଫିଲ ହବା ପାଇଁ ଯାହା ଯାହା ଦାବି ରହିଛି। କାହିଁକିନା ମୁଁ ଗୋଟେ କଥା ଆପଣଙ୍କୁ କହିଛି, ଯେପର୍ଯ୍ୟନ୍ତ ଫାଇନାଲ ବଜେଟ, ପୂର୍ଣ୍ଣାଙ୍ଗ ବଜେଟ ଫେବୃଆରୀ ଆସିବାର ଅଛି, ସେଟା ଆସିଲା ପରେ ହିଁ ବିଭିନ୍ନ ଦାବି ପୂରଣ କରାଯିବ। ତାହା ପ୍ରାଥମିକ ଶିକ୍ଷକ ହଉ, ମାଧ୍ୟମିକ ଶିକ୍ଷକ ହଉ, ଅଙ୍ଗନବାଡି ହଉ, ପଇସା ଯେତେବେଳେ ଆସିବ ସେତେବେଳେ ଦାବି ସମସ୍ତ ପୂରଣ କରାଯିବ, ସବୁ ଜିନିଷ ପ୍ରୋଗ୍ରେସିଭଲି ଚାଲିବ। ବଟ୍ ସେଥିପାଇଁ ତ ବର୍ତ୍ତମାନ ସମସ୍ୟା। ତ ସେଇଟାକୁ ବୁଝିବା ପାଇଁ ପିଲା ଅବଶ୍ୟ ବୁଝି ସାରିଛନ୍ତି, ବଟ୍ ଯୋଉମାନେ ବୁଝିବା ପାଇଁ ତାଙ୍କୁ ଦଉନାହାନ୍ତି, ସକ୍ଷମ କରୁନାହାନ୍ତି, ସେମାନେ ହୁଏତ ଆପଣଙ୍କର କୌଣସି ମାନେ ହୁଏତ ନୁହେଁ, 100% ପଲିଟିକାଲ ସହ ସମ୍ପୃକ୍ତ ଏବଂ ଯୋଉଥିପାଇଁ କି ସମସ୍ତଙ୍କୁ ଅନ୍ଧକାର, କାହିଁକିନା ସେମାନଙ୍କର ଚାକିରି ଆବଶ୍ୟକତା ନାହିଁ, ପିଲାଙ୍କୁ ଅନ୍ଧକାର ଠେଲିଦେବା ତାଙ୍କ ଉଦ୍ଦେଶ୍ୟ। ଓକେ, ଯାହା ବି ହଉ, ବର୍ତ୍ତମାନ କିନ୍ତୁ ଆପଣ ବୁଝିବା ଦରକାର। ମୁଁ ସମୟ ଆସିଲେ ନିଶ୍ଚିତ ଭାବେ ଖୋଲାଖୋଲି ବିଷୟରେ ଆଲୋଚନା କରିବା ଏବଂ ଅଙ୍ଗନବାଡି କର୍ମୀମାନଙ୍କର ଯାହା ସଫଳତା ମିଳିଲା, ସେମାନଙ୍କର ସରକାରଙ୍କ ପ୍ରତି ଯାହା ମାନେ ଡିମାଣ୍ଡ ଥିଲା ତାକୁ ସରକାର ମାନିନେଲେ, ଚିଫ ସେକ୍ରେଟାରୀ ମାନିଲେ, ରିଟିନ୍ ଆସୁରାନ୍ସ ଦେଲେ ଏବଂ ନିଶ୍ଚିତ ଭାବରେ ଆସୁରାନ୍ସ ଆଗକୁ ପଜିଟିଭ ୱେରେ ଇମ୍ପ୍ଲିମେଣ୍ଟ ବି ହବ, ଆମେ ସେଟା ନଜର ରଖିଛେ। ବର୍ତ୍ତମାନ ଦେଖିନେବା କଣ ରହିଛି ଆଲୋଚନା, କଣ ନିଷ୍ପତ୍ତି ହେଇଛି, ସେ ସଂକ୍ରାନ୍ତରେ ଦେଖିନେଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଅନ୍ୟ ସଂଗଠନ ଯେଉଁମାନେ ଷ୍ଟ୍ରାଇକ୍ ଓହ୍ଲାଉଛନ୍ତି, ଆପଣଙ୍କର ଷ୍ଟ୍ରାଇକ୍ର ଏଜେଣ୍ଡା, ଆପଣଙ୍କର ଷ୍ଟ୍ରାଇକ୍ର ଡିରେକ୍ସନ କୋଉ ଦିଗରେ ହେବା ଉଚିତ? ଠିକ ଅଛି, ତ ଏଭଳି ନ ହଉ ଯେ ଗୋଟେ ସ୍ୱଳ୍ପ ଗୋଷ୍ଠୀ ପାଇଁ ବୃହତ ଗୋଷ୍ଠୀ କ୍ଷତିର ସମ୍ମୁଖୀନ ହଉ। ତ ଚାଲନ୍ତୁ ଦେଖିନେବା।
ଆମର ଆଲୋଚନା ସେ 8 ଦଫା ଦାବି ଉପରେ ହେଲା। ସେଠି ଆମର ସଚିବ ବି ଥିଲେ। 8 ଦଫା ଦାବି ପରେ ପ୍ରଥମ ଦଫା ଉପରେ ସେ କିଛି ଆଲୋଚନା ହେଇନାହିଁ।
मेरा नाम पुष्पलता पटेल है। मैं अखिल भारतीय आंगनबाड़ी कर्मचारी महासंघ, हमारी जो ऑल इंडिया फेडरेशन है, उसकी ऑर्गेनाइजिंग सेक्रेटरी दायित्व मेरी
ଦ୍ୱିତୀୟ ଦଫା ଦାବି ଉପରେ ସେ କହିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ନହେଲେ ଦରମା କେତେ ବଢ଼େଇବୁ, କ'ଣ କରିବୁ, ଆମେ ଏବେ କହିପାରିବୁ ନାହିଁ। ଆଉ ତାପରେ ଆସିଲା ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଆଲୋଚନା ହେଲା।
हमारी जो ये ऑल ओडिशा आंगनबाड़ी मैनेजर्स एसोसिएशन ओडिशा प्रदेश की जो आंदोलन चल रही थी 21 नवंबर 2022 से स्टार्टिंग हुआ था, अब तक 4 डेज तक हमारी आंदोलन चला था, जिसमें हमारी 8 मांग पर हमारी डिमांड जो मुख्य डिमांड जैसे कि हमारी आंगनबाड़ी वर्कर्स की जो मिनिमम वेजेस हो 18,000 एंड सहायता 5,000, उसके ऊपर डिस्कशन हुआ था।
ମିନି ଅଙ୍ଗନବାଡ଼ି ସେ କହିଲେ ହଁ, ଆମେ ଏବେ ସେ 2385 ଜଣଙ୍କର ଦେଇଛନ୍ତି। କହିଲେ ତାପରେ ବି ଆମେ ଦେଖୁଛୁ, ଯେତେ ଜଲ୍ଦି ସମ୍ଭବ ମିନି ଅଙ୍ଗନବାଡ଼ି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଭେ କରେଇକି ତାକୁ CDPO ମାନଙ୍କଠୁ ଡେଟା ନେଇକି ତାକୁ ତୁରନ୍ତ ଆମେ କରିବୁ। ତାପରେ ଆମ ରିଟାୟାରମେଣ୍ଟ ବେନିଫିଟ୍ ଉପରେ ଆଲୋଚନା ହେଲା। ସେ 40,000 ଟଙ୍କାରେ ଆମର କିଛି ହେଉନାହିଁ। ତ କହିଲେ ଠିକ୍ ଅଛି, ଏଇଟା କେବେ ବଢ଼ିଥିଲା? 2019ରେ ବଢ଼ିଥିଲା। ତ 19ରୁ ଆଜି ପର୍ଯ୍ୟନ୍ତ ଦେଖିଲେ 3 ବର୍ଷ 4 ବର୍ଷ ଅଲରେଡ଼ି ହେଲାଣି। ସେ କହିଲେ 4 ବର୍ଷ ଯଥାସମ୍ଭବ ଆମେ ଟିକେ ଭଲ ଆମାଉଣ୍ଟର ଆପଣଙ୍କୁ ଦେବୁ।
तो सरकार ने अपनी स्टेट गवर्नमेंट जो चीफ सेक्रेटरी ने आज हमारे साथ डिस्कशन किए और उन्होंने बताया कि जरूर हम फाइनेंस के पास को बैठाएंगे, उनके साथ बातचीत करेंगे और फाइनेंस है रिटायरमेंट।
ତାପରେ ମୃତ୍ୟୁକାଳୀନ ସହାୟତା ରାଶି ବିଷୟରେ ଆଲୋଚନା ହେଲା। ତ ମୃତ୍ୟୁକାଳୀନ ସହାୟତା ରାଶି ଯେଉଁ ଆମର 49 ବର୍ଷ ପର୍ଯ୍ୟନ୍ତ ଥିଲା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଆଉ ତାଠୁ 60 ବର୍ଷ ପର୍ଯ୍ୟନ୍ତ କିଛି ନଥିଲା। ବର୍ତ୍ତମାନ ସେ ଯେଉଁ ମୁଁ କହିଲି ପରା ମୃତ୍ୟୁକାଳୀନ ସହାୟତା ରାଶି ଯେଉଁଟା ଥିଲା, ସେ କହିଲେ ଇନ୍ସୁରାନ୍ସ ପୁରା ଉଠେଇଦେବା।
हमने कहा कि सर, जो 40,000, 20,000 एंड 30,000 रुपये, ये बहुत कम है, वर्कर भीख मांग रहे हैं।
ଆମର ବର୍ଷରେ କେତେ ଜଣ, 5 ଜଣ କି 10 ଜଣ ଏମିତି ଡେଥ୍ ହେଉଥିବ, ତାଙ୍କୁ ଆମେ ଲମସମ୍ ଆମାଉଣ୍ଟ ଦେଇଦେବା।
तो उन्होंने भी कहा कि इसको जरूर हम आगे बढ़ाएंगे।
ଯେଉଁ ଧରନ୍ତୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥିଲା, ତା ପାଇଁ ସରକାରଙ୍କୁ ଦେବାକୁ ପଡ଼ୁଥିଲା ପଇସା।
3 साल की जो बजट है उस हिसाब से उसको कैलकुलेशन करते हुए जरूर हम उसको भी इंप्लीमेंटेशन करेंगे।
ତ ସେ କହିଲେ ସେଇ ପଇସାଟା ଆମେ ସମସ୍ତଙ୍କୁ ଦେଇଦେବା। ତ ସେଇଟା ଗୋଟେ ବହୁତ ଭଲ କଥାଟା ହେଲା।
और सर, हमारी टोटल ओडिशा में करीब 1,40,000 के करीब आंगनबाड़ी वर्कर्स काम करते हैं।
ଆଉ ଗୋଟେ ଆମର ରିଟାୟାରମେଣ୍ଟ ନା ଏ ଯେଉଁ ପ୍ରମୋସନ୍ ଉପରେ ଆମର ଥିଲା, ଯେଉଁ ଜିଲ୍ଲାରେ ST ନାହାନ୍ତି, ଖାଲି ପଡ଼ିଛି, ସେଟାକୁ ସେ କହିଲେ ଜେନେରାଲ ମାନଙ୍କୁ କନଭର୍ଟ କରିଦିଅ।
लेकिन हमारी जो संगठन है RBSO का, ऑल उड़ीसा आंगनबाड़ी मैनेजर एसोसिएशन, सर, उसमें 1,20,000 हम लोग ये आंदोलन में शामिल और इसका बेनिफिट करीब 1,40,000 आंगनबाड़ी वर्कर में जिसमें हमारी इंश्योरेंस जो हमने रखा है, कोई आंगनबाड़ी वर्कर 10 वर्ष अगर डेथ होती है तो उसको एक भी पैसा आज तक नहीं मिला जो कि अभी सरकार ने अपने बातचीत में उन्होंने स्वीकार किया है।
ସେଇଟା ଗୋଟେ ବହୁତ ଭଲ କଥା ଥିଲା। ଆଉ ଗାଁ କଲ୍ୟାଣ ସମିତି ଉପରେ ହେଲା। ସେ କହିଲେ ଗାଁ କଲ୍ୟାଣ ସମିତି ଆମେ ହେଲ୍ଥ ଡିପାର୍ଟମେଣ୍ଟ ସହିତ କଥା ହେଇକି ଆମେ କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ଗୋଟେ ପ୍ରଥମ ଥର ପାଇଁ ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ଦେଲେ। ଆମେ ଯେଉଁଟା କରୁଥିଲୁ କି ଯଦି ଆପଣ ପୂରଣ ନ କରିପାରୁଛନ୍ତି, ଆମକୁ ଲିଖିତ ଦିଆଯାଉ। ସେ ଚିଫ୍ ସେକ୍ରେଟାରୀ ଆମକୁ ପ୍ରଥମ ଥର ଆମ ୟୁନିୟନକୁ ରେକଗ୍ନାଇଜ୍ କଲେ କି ଆମକୁ ଲିଖିତ ଦେଲେ ଯେ ଫେବୃଆରୀ ସେକେଣ୍ଡ ୱିକ୍ରେ ସେ ଆମ ସହିତ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ସବୁ ଡିପାର୍ଟମେଣ୍ଟକୁ ବସେଇକି ଆଲୋଚନା କରିବେ ଆଉ ଆମର ଦରମା ଉପରେ ଆଲୋଚନା କରିବେ। ଏବେ ଆମେ ତେଣୁ ଆମେ ଚିଫ୍ ମିନିଷ୍ଟରଙ୍କୁ ବା ଚିଫ୍ ସେକ୍ରେଟାରୀଙ୍କୁ ସମ୍ମାନ ଦେଇ ଆମେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ।
60 इयर्स तक उन्होंने हमारी इंश्योरेंस हमारी बहनों के लिए करेंगे। ये स्टेट गवर्नमेंट उसको ये कही कि हमारी जो मांग फाइनेंस कमेटी के ऊपर भी हमने बात उठाया, उसके ऊपर उन्होंने कहा कि ठीक है, हम डिपार्टमेंट से बातचीत से उसको भी तुरंत हम उसका जो डॉक्यूमेंट्स देखे उसको भी प्रॉपर करेंगे।
ଯଦି ଆମର ଆନ୍ଦୋଳନ ଫ୍ରୁଟଫୁଲ୍ ନ ହେବ, ଆମେ ଆନ୍ଦୋଳନ ପୁଣି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଗୋଟେ କଥା ହେଲା, ଏବେ ଆମେ ଡାଇରେକ୍ଟରଙ୍କ ସହିତ ବି ମଧ୍ୟ କଥା ହେଲୁ। ଡାଇରେକ୍ଟରଙ୍କ ସହିତ କାଲି ବି କିଛି ଆଲୋଚନା ଅଛି ଡାଇରେକ୍ଟରଙ୍କ ସହିତ। ସେ ଆମେ ତାଙ୍କୁ କହିଲୁ, ସାର୍, ଏବେ ଯାଉ ଯାଉ ପିଲାମାନଙ୍କ ଉପରେ କଲେକ୍ଟର ମାନେ ଆକ୍ସନ୍ ନେଉଛନ୍ତି, ଏ କରୁଛନ୍ତି, ଆପଣ ଆମକୁ 7 ଦିନର ଟାଇମ୍ ଦିଅନ୍ତୁ।
अपनी की जो छुट्टियाँ होती है, 2019 में हमारे सीएम ने डिक्लेरेशन किया था, उसको आंगनबाड़ी वर्कर्स के लिए और सहायकों के लिए, जैसे कि बच्चे पढ़े के लिए नहीं, तो अभी के लिए उसको हम एक्सेप्ट करते हैं, क्योंकि
ସେ କହିଲେ ଠିକ୍ ଅଛି, ସୋମବାର ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆହେଲା, ତା ଭିତରେ ଆପଣମାନେ ଯାଇ କାମରେ ଲାଗିଯାଆନ୍ତୁ। ଆଉ କାଲି ଡାଇରେକ୍ଟର ବି ଡାକିଛନ୍ତି, ଆଉ ଛୋଟ ମୋଟ କିଛି ଡିମାଣ୍ଡ ଅଛି, ମାନେ କିଛି ଆଲୋଚନା ଅଛି ତାଙ୍କ ସହିତ, ସେଇଟା କାଲି 11:30 ବେଳକୁ ଆମକୁ ଡାକିଛନ୍ତି।
ସୋମବାର ଭିତରେ ଆପଣମାନେ କାର୍ଯ୍ୟରେ ଯୋଗ ଦେବେ ଏବଂ ଫେବୃଆରୀ ଦ୍ୱିତୀୟ ସପ୍ତାହ ମାନେ 15 ତାରିଖ ପର୍ଯ୍ୟନ୍ତ
यहाँ पहली बार ये स्टार्टिंग हो रहा है। आगे फिर हम सरकार से बात करेंगे।
ଆମେ ଅପେକ୍ଷା କରିବୁ, ସ୍ଥଗିତ ରଖିଲୁ।
हमारी सर, हम लोग
ତାପରେ
ଯଦି 15 ତାରିଖ ପରେ
जो महिला मृत्यु दर है।
ନ ହୁଏ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ।